କେଜ୍ରିୱାଲଙ୍କ ଗିରଫ ପରେ ରାଜନୈତିକ ଝଡ଼। ବିଜେପି ଓ ମୋଦିଙ୍କ ଉପରେ ବର୍ଷିଛନ୍ତି ବିରୋଧୀ। ଦେଶର ଗଣତନ୍ତ୍ର ବିପଦରେ ଥିବା କହିଛନ୍ତି। ଆପ୍ କହିଛି, ନିର୍ବାଚନ ପାଖଉଥିବାରୁ ଭୟଭୀତ ହୋଇ କେଜ୍ରିୱାଲଙ୍କୁ ଗିରଫ କରାଇଛି ବିଜେପି। କେଜ୍ରିୱାଲଙ୍କ ଗିରଫ ପ୍ରତିବାଦରେ ଦେଶବ୍ୟାପୀ ଆନ୍ଦୋଳନ ଡାକରା ଦେଇଛି ଆମ୍ ଆଦମୀ ପାର୍ଟି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲଙ୍କ ଗିରଫ ପରେ ଦିଲ୍ଲୀରେ ହଇଚଇ। ଗୁରୁବାରଠାରୁ ଆରମ୍ଭ ହୋଇଥିବା ସମର୍ଥକଙ୍କ ପ୍ରତିବାଦ ଆଜି ସକାଳୁ ଉଗ୍ରରୂପ ନେଇଛି। ବିଜେପି କାର୍ଯ୍ୟାଳୟଠୁ ନେଇ ଇଡି ମୁଖ୍ୟାଳୟ ସବୁଠି ପହଞ୍ଚିଛନ୍ତି କେଜ୍ରିୱାଲଙ୍କ ସମର୍ଥକ। ଆମ୍ ଆଦମୀ ପାର୍ଟି ରାଜରାସ୍ତାରେ ଦେଖିବାକୁ ମିଳିଛି ହାଲ୍ଲାଗୋଲା। ସୁରକ୍ଷା କର୍ମୀଙ୍କ ସହ ଧସ୍ତାଧସ୍ତି ଓ ମୁହାଁମୁହିଁ ହୋଇ ଅନେକ ଗିରଫ ମଧ୍ୟ ହୋଇଛନ୍ତି। ସେପଟେ ପଞ୍ଜାବରେ ସମର୍ଥକ ମଧ୍ୟ ରାସ୍ତା ଉପରକୁ ଓହ୍ଲାଇଛନ୍ତି। ହାତରେ ପ୍ଲାକାର୍ଡ ଧରି ପ୍ରତିବାଦ କରୁଛି ଆମ୍ ଆଦମୀ ପାର୍ଟି। କେଜ୍ରିୱାଲଙ୍କ ଗିରଫ ପରେ ସମର୍ଥକ ଆମ୍ ଆଦମୀ ପାର୍ଟିର କର୍ମୀ ନେତାଙ୍କ ମଧ୍ୟରେ ଆକ୍ରୋଶ ବଢୁଛି। ଅପ୍ରୀତିକର ପରିସ୍ଥିତିରୁ ଏଡ଼ାଇବା ପାଇଁ ଦିଲ୍ଲୀ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସୁପ୍ରିମକୋର୍ଟ, ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟ, ରାଷ୍ଟ୍ରପତି ଭବନ, ହାଇକୋର୍ଟ ସମେତ ସମସ୍ତ ସମ୍ବେଦନଶୀଳ ସ୍ଥାନ ନିକଟରେ କଡ଼ା ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। Bureau report, News Today Live.